ଆରେ ପୁଅ, ଶଙ୍କରଙ୍କ ଦେହରେ ବିଷ ଅଛି, ଆଉ ସେ ବିଷ କେବଳ ଗୋଟେ ଇଚ୍ଛାଧାରୀ ନାଗୁଣୀ ହିଁ ବାହାର କରିପାରିବ।
ଆରେ କେହି ଯାଅ, ସାପ ଓକଳାକୁ ଡାକି ନେଇକି ଆସ, ଯାଅ ଜଲ୍ଦି।
କଣ କରିବି? କେମିତି ବଞ୍ଚେଇବି ଶଙ୍କରକୁ? କଣ କରିବି?
ଏଥର ସେ ଇଚ୍ଛାଧାରୀ ନାଗୁଣୀକୁ ସାମ୍ନାକୁ ଆସିବାକୁ ହିଁ ପଡ଼ିବ।
ଦେଖନ୍ତୁ, ଅବସ୍ଥା ବହୁତ ଗମ୍ଭୀର। ଶୀଘ୍ର ଇଚ୍ଛାଧାରୀ ନାଗୁଣୀକୁ ଡାକିବାକୁ ପଡ଼ିବ, କାହିଁକି ନା ସେ ଶଙ୍କର ବାବୁଙ୍କ ବିଷକୁ ବାହାର କରିପାରିବ। ଆରମ୍ଭ କରନ୍ତୁ ଆପଣମାନେ।
କୋଉଠି ଅଛି ସେଇ ଇଚ୍ଛାଧାରୀ ନାଗୁଣୀ? ଆସିଗଲା।
ଆସିଗଲା ଇଚ୍ଛାଧାରୀ ନାଗୁଣୀ। ଧନ୍ୟବାଦ ପ୍ରଭୁ, ଏଥର ଶଙ୍କର ବାବୁଙ୍କ ଜୀବନ ବଞ୍ଚିଯିବ।
ଶେଷରେ ଅପେକ୍ଷାର ମୁହୂର୍ତ୍ତ ସମାପ୍ତ ହେଲା। ହେଇଗଲା ମୋର ସେଇ ଇଚ୍ଛାଧାରୀ ନାଗୁଣୀ ସହିତ ମୁହାଁମୁହିଁ। ଶଙ୍କର ଏବେ ବଞ୍ଚୁ କି ନ ବଞ୍ଚୁ, ଆଜି ନାଗମଣି ମୋର ନିଶ୍ଚୟ ହବ।
ନାଗୁଣୀ ସବୁ ବିଷ କାଢ଼ିଦେଲା, ଶଙ୍କର ବାବୁଙ୍କ ଜୀବନ ବଞ୍ଚିଗଲା। ଦେଖନ୍ତୁ, ସେ ଠିକ ଅଛନ୍ତି।
ଏ ଗଗନ, ଉଠା ତାକୁ ଆଉ ତା ରୁମକୁ ନେଇ ଚାଲ।
ଆପଣ ସାହାଯ୍ୟ କଲେ, ସେଥିପାଇଁ ମୁଁ ଶଙ୍କରକୁ ବଞ୍ଚେଇ ପାରିଲି। ମତେ ଠିକ ଟାଇମରେ ନାଗୁଣୀ ରୂପ ଦେଇଥିବାରୁ ଆପଣଙ୍କୁ ବହୁତ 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 ବଡ଼ ବଲା thank you.
ନାଗୁଣୀ।
ଆପଣ କିଛି କହିଲେ?
ସିଏ ମୁଁ କହିବାକୁ ଚାହୁଁଥିଲି ଯେ ତୁ ସେଇ ଇଚ୍ଛାଧାରୀ ନାଗୁଣୀକୁ ଦେଖିଛୁ କି, ଯିଏ ଶଙ୍କର ଜୀବନ ବଞ୍ଚେଇଲା?
ବଞ୍ଚିଗଲି। ମତେ ଲାଗିଲା ଇଏ ମତେ ମୋ ରୂପ ବଦଳିବା ସମୟରେ ଦେଖିଦେଲେ।
ଦେଖି ତ ଦେଲି, ଆଉ ଏବେ ମୁଁ ତତେ ସେବେ ଯାଏ ଭୁଲିବିନି ଯେତେବେଳ ଯାଏ ନାଗମଣି ମୋର ନ ହେଇଯାଇଛି।
ମୁଁ ତ ଜାଣିନି ନାଗୁଣୀ କୋଉଠି ଅଛି, ମୁଁ ଜାଣିନି। ସେଇପଟେ ଯାଇଥିବ ବୋଧେ, ହେଇପାରେ।
କିନ୍ତୁ ସେ ତ ଏଇଠି ଅଛି, ଏଇ ଘରେ।
ଆଜ୍ଞା?
ମୋର କହିବାର ଅର୍ଥ ହେଲା ଯେ ସେ ଇଚ୍ଛାଧାରୀ ନାଗୁଣୀ ମୋ ହୃଦୟର ବହୁତ ପାଖରେ। ସେ ଏଇ ଘରର କୂଳଦୀପର ଜୀବନ ବଞ୍ଚେଇଲା। ସବୁଦିନ ପାଇଁ ମୋ ହୃଦୟର ବହୁତ ପାଖରେ ରହିଗଲା ସିଏ।
ଆଚ୍ଛା, ହଁ, କାହାର ସମ୍ମାନ କରିବା ତ ବହୁତ ଭଲ କଥା ନା?
କଣ ହେଲା, ଆଖି କାହିଁକି ତଳକୁ କରୁଛୁ?
କାହିଁକି ନା ଆପଣ ଆଖି ହଟଉନାହାନ୍ତି, ଡର ଲାଗୁଛି ମତେ।
ଆଖି ହଟେଇ ଦେବି କେମିତି? ଏତେ ସୁନ୍ଦର ଯେତେବେଳେ ଦେଖାଯାଉଛି।
ମୁଁ କୋଉଠି ସୁନ୍ଦର ତ ଆପଣ ଏତେ ସୁନ୍ଦର ଅଛନ୍ତି ଯେ ପୁରା ହିରୋଇନ ଲାଗୁଛନ୍ତି ଆପଣ। ଶଙ୍କରଙ୍କ ଦେହ ଖରାପ ଅଛି ନା, ତ ମୁଁ ଯାଇକି ଦେଖିକି ଆସୁଛି ତାଙ୍କୁ, ସେ ଠିକ ଅଛନ୍ତି କି ନାହିଁ। ମତେ ଏମିତି କାହିଁକି ଲାଗିଲା ଯେମିତି କିଏ ମୋ ଉପରେ ଆକ୍ରମଣ କରିବାକୁ ଚେଷ୍ଟା କଲା? ଓରେ ଭୋଳାନାଥ, ଯେବେଠାରୁ ଏ ସ୍ପେଶାଲ ଶକ୍ତି ଆସିଛି ନା ମୋ ଭିତରକୁ, ମତେ ଅଜବ ଅଜବ ଫିଲିଙ୍ଗସ୍ ଆସୁଛି। ନା ନା ପାରୋ, ବେଶୀ ଚିନ୍ତା କରନି, ନହେଲେ ପାଗଳି ହେଇଯିବୁ। ଶଙ୍କର,
ଏତେ ଶକ୍ତିଶାଳୀ କେମିତି ହେଇଗଲା ଇଏ ଯେ ମୋର ପ୍ରହାରକୁ ଅସଫଳ କରିଦେଲା?
ଦିଦି, ଦିଦି,
ଦିଦି,
ଦିଦି, ଦିଦି, ଦିଦି, ରହିଯାଅ ଦିଦି, ଦିଦି ରହିଯାଅ।
ଦିଦି ରହିଯାଅ।
ଦିଦି, ଦିଦି ରହିଯାଅ ଦିଦି।
ନାଇଁ ଦିଦି, ନାଇଁ ଦିଦି, ରହିଯାଅ, ଶାନ୍ତ ହେଇଯାଅ।
ଦିଦି, ଏସବୁ କରିକି ତମେ ଥକିଯିବ, ହେଲେ ଜିନିଷ ସରିବନି ଏ କୋଠିରୁ। ଦିଦି, ନିଜର ଶକ୍ତିକୁ ବଞ୍ଚେଇ ରଖ, କାହିଁକି ନା ଏଥର ଯୋଉ ନାଗୁଣୀ ଆସିଛି ସେ ତମଠୁ ବି ଅଧିକ। ଦିଦି, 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 ସରି, 100ରୁ 1। ଦିଦି, ମୁଁ ତ କେବଳ ସତ କହୁଥିଲି।
200 ବର୍ଷ ଅପେକ୍ଷା କରିଛି ମୁଁ ସେଇ ନାଗମଣିକୁ ପାଇବା ପାଇଁ। ନିଜର ସବୁ ଶକ୍ତି ଗୁଡ଼ିକର ଧାରକୁ ତୀକ୍ଷ୍ଣ କରିଛି, ତ ଆଜି ମୁଁ ହାରିଯିବି କେମିତି? ସେଇ ନାଗୁଣୀ ମୋଠୁ ଶକ୍ତିଶାଳୀ କେମିତି ହେଇପାରିବ? କେମିତି?
ଦିଦି, ଦିଦି, ରହିଯାଅ ଦିଦି।
ଦିଦି, ଦିଦି ରୁହ ଦିଦି, ଦିଦି, ଦିଦି ରହିଯାଅ।
ଦିଦି, ଆମର ସବୁ ପରିଶ୍ରମ ବେକାର ହେଇଯିବ। ତମେ ଏମିତି ବାହାରକୁ ଯାଅନି, ଭିତରେ ତମର ଯୋଉ ଡାହାଣୀ, ମାନେ ତମ ସତ ସାମ୍ନାକୁ ଆସିଯିବ। ଦିଦି, ଦିଦି, ଜୋସ୍ରେ ନହେଲେ ହୋସ୍ରେ, ଶକ୍ତିରେ ନହେଲେ ରଣନୀତି ଦ୍ୱାରା ଆମକୁ ଜିତିବାର ବାଟ ବଦଳେଇବାକୁ ପଡିବ। ଦିଦି,
ଦିଦି ରହିଯାଅ, ରହିଯାଅ।
ଦିଦି, ଦିଦି, ତମେ ଯେମିତି ସାପର ବିଷ ବିନା ଦୁର୍ବଳ, ସେମିତି ବି ସେ ନାଗୁଣୀର ବି ତ କୌଣସି ଦୁର୍ବଳତା ନିଶ୍ଚୟ ଥିବ। ଆମକୁ କେବଳ ସେଇଟା ଖୋଜିବାର ଅଛି।
ତାର ସବୁଠୁ ବଡ଼ ଶକ୍ତି ହେଉଛି ପ୍ରେମ, ଆଉ ସେଇ ପ୍ରେମ ହିଁ ତାର ଦୁର୍ବଳତା ହବ।
ହଁ ତ ସେଇଆ କହୁଛି ଦିଦି, ଯେତେବେଳେ ପ୍ରେମ ନ ମିଳିବ ସେ ପାଗଳି ହେଇଯିବ। ଦୁଃଖୀ ଭଙ୍ଗା ହୃଦୟ ସହିତ ଥିଲାବେଳେ ଆମେ ସେତେବେଳେ ଆଘାତ କରିବା।
ଠିକ କହୁଛି ରମ୍ଭା।
ଠିକ ସମୟରେ ଠିକ ହିସାବରେ ଉଠେଇଥିବା ନିଷ୍ପତ୍ତି ଆମକୁ ଠିକ ଫଳ ଦବ ଦିଦି।
ବୁଝିଗଲି ମୁଁ, ସେଇ ଶଙ୍କର ପାଇଁ ନିଜ ହୃଦୟରେ ପ୍ରେମ ଭରି ବସିଛି ନା ସିଏ। ଏଥର ସେଇ ହୃଦୟକୁ ଦୁର୍ବଳ କରି ହିଁ ମୁଁ ମୋ ନାଗମଣି ହାସଲ କରିବି।
ରମ୍ଭା, ଏ କଣ କରୁଛ?
କଣ thank you କହିବନି? ତମ ଦିଦିର ଜୀବନ ବଞ୍ଚେଇଛି ମୁଁ, ନହେଲେ ସେ ଡାହାଣୀର ସତ ସମସ୍ତଙ୍କ ସାମ୍ନାକୁ ଆସି ଯାଇଥାନ୍ତା ଆଉ ପୁରା ଗାଁ ଲୋକ ମିଶି ତାର ଶିକାର କରିଦେଇଥାନ୍ତେ।
ବାସ୍, ଦିଦି ବିରୁଦ୍ଧରେ ଆଉ ଗୋଟେ ବି ଶବ୍ଦ ମୁଁ ଶୁଣିବାକୁ ଚାହୁଁନି। ଆଉ ଏ ଗାଁ ଲୋକଙ୍କ ସାମର୍ଥ୍ୟ ନାହିଁ ଯେ ମୋ ଦିଦିକୁ ସେ ଛୁଇଁ ପାରିବେ। ଆଉ ମୁଁ ଅଛି ନା ଏଠି ଦିଦିଙ୍କ ସୁରକ୍ଷା କରିବା ପାଇଁ।
ଆଉ ସ୍ତ୍ରୀ ପାଇଁ? ସ୍ତ୍ରୀ ପାଇଁ ଅଛି ନା ନାହିଁ? ମାନିଲି କି 100% ଡାହାଣୀ ନୁହଁ, ହେଲେ ରକ୍ତ ମୋ ଭିତରେ ଡାହାଣୀର ହିଁ ଅଛି। ଉପାୟ ମୁଁ ବି ଜାଣିଛି।
ରମ୍ଭା, ଦିଦି ବିରୁଦ୍ଧରେ ଆଉ ଗୋଟେ ଶବ୍ଦ ବି ଶୁଣିବିନି ମୁଁ। ଦିଦିଙ୍କ ଆଗରେ ଆଖି ଉଠେଇବ ନା, ସେ ଆଖି ତାଡ଼ି ଦେବେ। ଭଲ ଏଥିରେ ଅଛି ଯେ ସେ ଯାହା କହୁଛନ୍ତି ସେଇଟା କର, କାହିଁକି ନା ଜୀବିତ ରହିବ।
କେବଳ ଜୀବିତ ରହିବାର ନାହିଁ, ରାଜ କରିବାର ଅଛି, ସବୁଠୁ ଶକ୍ତିଶାଳୀ ହେଇ ବଞ୍ଚିବାର ଅଛି।
କଥା ଦିଅ, କଥା ଦିଅ କି ତମେ ମତେ ସବୁଦିନ ପାଇଁ ମନେ ରଖିବ।
ହେଇକି ବଞ୍ଚିବାର ରାଣ ଖାଇଥିଲେ, କଥା ଦେଇଥିଲ ଯେ ଦୁହେଁ ଦୁହିଁଙ୍କୁ କେବେ ଭୁଲିବାନି। ତାହେଲେ ତୁମେ କାହିଁକି ଭୁଲିଗଲ ମତେ? ହଁ ଶଙ୍କର, କେତେ ଭଲ ପାଉଥିଲ ତମେ ମତେ, ଏତିକି ନିଜ ଜୀବନ ଦେଇଦେଲ ମୋ ପାଇଁ, ଆଉ ଏବେ ମୋରି ଆଗରେ ଆଉ କାହାର ହବାକୁ ଯାଉଛ ତମେ?
सजन रे सजन कभी तो होगा मिलन।
हमें समा जाओ तुम ऐसे जैसे सीने में सांस बहे, पास महक फूलों की जितनी उतना तू मेरे पास रहे। मुझको ले जा संग उड़ा कर, जैसे मैं पाखी तू पवन। पाएंगे ना तुम्हें जब तक सनम, लेते रहेंगे जन्म पर जन्म।
ତମକୁ ଯୋଉଠି ଥିବା କଥା ନୁହେଁ, ସବୁବେଳେ ସେଇଠି ଥାଅ। ଅସୁବିଧା କ'ଣ ତମର?
ପ୍ରୋବ୍ଲେମ ତମର ଅଛି, ତମକୁ କଷ୍ଟ ହଉଛି ନା? ଏବେ କେମିତି ଅଛ?
ହଁ, ଭଲ ଅଛି। ତମେ ଏଠି କ'ଣ କରୁଛ?
ମୁଁ ତ ସେ ତମକୁ ସାପ କାମୁଡ଼ିଥିଲା ନା, ମୁଁ ନାଗୁଣୀ ହେଇକି ତମଠୁ ବିଷ ବାହାର କରିବାକୁ ଆସିଥିଲି।
ଗୋଟେ ମିନିଟ୍, ତମେ କହୁଛ କି ତମେ ବିଷ ବାହାର କଲ?
ହଁ, ଏଇଟା ହିଁ ତ କହୁଛି ମୁଁ ତମକୁ। ଏବେ ତମକୁ ବିଶ୍ୱାସ ହେଲା ଯେ ମୁଁ ନାଗୁଣୀ ଆଉ ତମେ ମୋ ନାଗ?
ବାସ୍ ସେତିକି ଥାଉ, ଶୁଣିବାର ନାହିଁ ମତେ ତମର ଏଇ ବାଜେ କଥା। ନାଗ ନାଗୁଣୀ, ନାଗ ନାଗୁଣୀ। ଏଇଟା ହିଁ ଗୋଟେ ଏମିତି ଗାଁ ଯୋଉଠି ସବୁ ଲୋକ ପାଗଳ, ସମସ୍ତେ ଅନ୍ଧବିଶ୍ୱାସୀ।
ମୁଁ ପାଗଳ ନୁହେଁ।
ନାଇଁ ନାଇଁ, ତମେ ତ ନାଗୁଣୀ ନା? ତାହେଲେ ଚାଲ, ନିଜର ରୂପ ବଦଳାଇକି ଦେଖ, ନାଗୁଣୀ ହେଇକି ମତେ ଟିକେ ଦେଖ। ହୁଅ ହୁଅ।
ଠିକ ଅଛି, ମୁଁ ନାଗୁଣୀ ହେଇଯାଉଛି, ହେଇକି ଦେଖେଇବି ତମକୁ। ଆଉ ନାଗୁଣୀ ହେଲା ପରେ ଚୋଟ ମାରିଦେବି ତମକୁ, ତାପରେ ଡରିକି ପଳେଇବନି। ମୁଁ ନାଗୁଣୀ ହଉଛି।
ନାଇଁ ନାଇଁ, ନିଅ, ଆଉ ଟିକେ ସମୟ ନିଅ, ହେଇଯିବ ହେଇଯିବ।
କଣ କରିବି ଭୋଳାନାଥ, ମତେ ଏମିତି ବେଜିତ କରନି। ମୁଁ କାହିଁକି ଆଙ୍କ ସାମ୍ନାରେ ନାଗୁଣୀ ହେଇପାରୁନି? ଆଉ ଗୋଟେ ଥର ଟ୍ରାଏ କରୁଛି ମୁଁ।
କ'ଣ ହେଲା? ହେଇଗଲା ଚେଷ୍ଟା? ହଉନି ନା? ଏବେ ମୁଁ ତମକୁ ହାତ ଯୋଡ଼ିକି ଅନୁରୋଧ କରୁଛି, ଏ ନାଗ ନାଗୁଣୀର ଚାପ୍ଟର ବନ୍ଦ କରିଦିଅ ପ୍ଲିଜ।
Shankar, my baby. Oh God, ମୁଁ କେତେ ଡରି ଯାଇଥିଲି। ମତେ ଲାଗିଲା କି ମୁଁ ତମକୁ ହରେଇ ଦେଲି ବୋଲି।
ବାବା, ତୁ ଠିକ ଅଛୁ ନା? ମହାଦେବଙ୍କ କୃପା ଅଛି, ତେଣୁ ତୁ ଠିକ ଅଛୁ।
ଯୋଉଠି ଦେଖିବୁ ସେଇଠିକି ପଳେଇ ଯାଉଛି ଏ ଝିଅ। ପୁଣି ଆସିଗଲୁ ଶଙ୍କରକୁ ବିରକ୍ତ କରିବାକୁ।
ନାଇଁ ନାଇଁ, ସେଇ ପାଣି ଦେବା ପାଇଁ ଆସିଥିଲେ।
ଏସବୁ ଛାଡ଼, ଆଗ ମୁଁ ମୋ ନାତିର ନଜର ତ ଉତାରି ଦିଏ।
ଚାଲ ବାବା ଶଙ୍କର, ଆମେ ନିର୍ବନ୍ଧର ବିଧି ପୁରା କରିଦେବା।
ଚାଲ ବାବା। ମାରେ, ଏଇ ନେ, ଏ ପ୍ରଥମ ଦେଖାର ଟଙ୍କା ତୁ ରଖ।
ମୁଁ କେମିତି?
କଣ ପାଇଁ ନୁହେଁ? ଏତେ ସୁନ୍ଦରୀ ଝିଅ, ଆଉ ପୁଣି ତୋ ଆଖିରେ ଲୁହ ଗଡୁଛି। ଚାଲେ ପୋଛି ଦେ।
ସତରେ ଜେଜେମା, ମୁଁ ତମକୁ ସୁନ୍ଦର ଲାଗିଲି?
ସୁନ୍ଦରୀ ବି ଆଉ ସଚ୍ଚୋଟ ବି।
ସଚ୍ଚୋଟ ବି? ତାହେଲେ ସେ ମତେ ମିଛେଇ କାହିଁକି ଭାବୁଛନ୍ତି?
କିଏ ସେ?
ସେ ମୋ ଛାଡ଼ ସେ କଥା ଜେଜେମା, କେହି ବି ତ ନୁହଁ।
ମାରେ, ସତ କହିବାକୁ ଭଲା ସମୟ ଲାଗିନଥାଏ, କିନ୍ତୁ ସାମ୍ନା ଲୋକକୁ କେବେ କେବେ ବୁଝିବାକୁ ସମୟ ଲାଗିଥାଏ। ଧୈର୍ଯ୍ୟ ରଖ, ଆଜି ନହେଲେ ବି କାଲି ତୁ ଯାହା କଥା କହୁଛୁ ନା, ସେ ତୋ ସତ୍ୟତା ମାନିବ ଆଉ ବୁଝି ବି ପାରିବ।
ସତରେ ଜେଜେମା?
ଆରେ ମା, ହେଲା ହେଲା ହେଲା। ଭୋଳାନାଥ ତୋର ସବୁ ମନସ୍କାମନା ପୂରଣ କରନ୍ତୁ।
ଜେଜେମା କହିଛନ୍ତି ମାନେ ଠିକ କହିଥିବେ। ଆଜି ନୁହେଁ ତ କାଲି ଶଙ୍କରକୁ ମୋ କଥା ମାନିବାକୁ ହିଁ ପଡ଼ିବ।
ଏବେ ଅପେକ୍ଷା ଆଉ କଣ ପାଇଁ? ଚାଲେ, ମୁଦି ତ ପିନ୍ଧେଇ ଦେ। ଏଇ ନେ। ନେ ଶଙ୍କର, ଏବେ ତୁ ବି ପିନ୍ଧେଇ ଦେ।
ଦିଅ ଏ ମୁଦି।
ପାଖାଅ ପାଖାଅ ପାଖାଅ, ମୋ ଭାଇର ନିର୍ବନ୍ଧ ଅଛି, ମୁଁ ସବୁଠୁ ଆଗରେ ରହିବି।
ମିଳନ, ମିଳନ, ଇଚ୍ଛାଧାରୀ ନାଗଙ୍କର ଏହି ପ୍ରେମ ବନ୍ଧନ।
सजन रे सजन, कभी तो होगा मिलन। फिर लाएंगे मौसम सुहाने, तुम्हारे हमारे गुजरे जमाने। आज नहीं तो जानोगे कल तुम, हम ही तुम्हारे प्यार पुराने। जग से छुपाएंगे प्रीत न अब हम, चाहे हो हम 100 बार खत्म। पाएंगे ना तुम्हें जब तक सनम, लेते रहेंगे जन्म पे जन्म।
ଷ୍ଟପ୍ ଇଟ୍! ଏ ଗୀତ ବଜେଇବା ବନ୍ଦ କର। ଇଏ ତମ ଭାଉଜ ନୁହେଁ, ମୁଁ। ଆଉ ତମେ ବାହାର କର ଏଇ ମୁଦି। ଇଏ ବାହାରୁନି କଣ ପାଇଁ?
ଧୀରେ।
ଇଏ ତ ବହୁତ ଟାଇଟ୍ ଅଛି।
ଗୋଟେ ମିନିଟ୍ ବେଶୀ ଦିଅ।
ଇଏ ତ ବାହାରୁନି।
କଷ୍ଟ ହଉଛି।
ଦେଖ ଦିଦି, ଦେଖ, ନାଗ ନାଗୁଣୀଙ୍କର ମିଳନ ହେଇଗଲା। ମାନୁଛି ଭଗବାନଙ୍କର ଇଚ୍ଛା ଥିବ, ହେଲେ ତମର ଇଚ୍ଛା ତ ଭଗବାନଙ୍କର ଇଚ୍ଛାଠୁ ବି ଅଧିକ। ଏବେ ତମେ ଧୀରେ ଧୀରେ ଏ ନାଗୁଣୀର ଦୁର୍ବଳତାର ଫାଇଦା ଉଠାଅ ଆଉ ନାଗମଣି ହାସିଲ କର।
ଆରେ ରୁହ, ଫସି ଯାଇଛି ଇଏ। ତେଲ ଲଗେଇବ ତ ଇଏ ଖସିକି ବାହାରକୁ ଆସିଯିବ। ଏ ଚାକରାଣୀ, ଟିକେ ଭଲ କି ହାତ ଦେଖା। ଆରେ କଣ ପାଇଁ ବାହାରୁନି ଏଇଟା?
କଣ ହେଇଗଲା? ମୁଦି ଟାଇଟ୍ ହେଇଗଲା କି?
ଟାଇଟ୍ ହେଇନି, ଠିକ ହାତରେ ସେ ବସି ଯାଇଛି।
ଇଏ ଭୁଲ କଥା ଜେଜେମା। ଏ ମୁଦି ପର ନୁହେଁ, ଜ୍ୟୋତି ନାଁର, ତାକୁ ହିଁ ପିନ୍ଧେଇବି। ଗୋଟେ ମିନିଟ୍ ଖୁଡ଼ି।
ଗୋଟେ ମିନିଟ୍। ଏ ମୁଦି ଦରକାର ନା ତମକୁ? ମୁଁ ଦେଇଦଉଛି ନା।
ରହିଯାଅ। ତମକୁ ଏ ମୁଦି ନେବାର ଦରକାର ନାହିଁ। ତମେ ସେ ଝିଅ ହାତରୁ ମୁଦି କାଢିବା ଦରକାର ନାହିଁ। ତା ପାଖରେ ରହିବାକୁ ଦିଅ।
ରହିବାକୁ ଦିଅ ମାନେ? ଏ ମୁଦି ତ ମୋ ନିର୍ବନ୍ଧର ନା?
ଅଛି ନୁହେଁ, ଥିଲା। ଭୁଲନି କି ତୁମ ସମ୍ପର୍କ କୋଉ ଏରାଗେରା ବଂଶ ସହ ନୁହଁ, ଆମ ବଂଶ ସହ ଯୋଡୁଛି, ବଡ଼ ସରକାରଙ୍କ ବଂଶ ସହ। ଚାକରାଣୀ ହାତରୁ ବାହାରିଥିବା ମୁଦି ଆମ ବୋହୂ ପିନ୍ଧିବନି। ତାକୁ ତୁ ରଖିଦେ, ଆମ ତରଫରୁ ଭେଟି।
ଫାଇନ୍। ଏ ମୁଦି ତ ଆପଣ ତାକୁ ଦାନରେ ଦେଇଦେଲେ, କିନ୍ତୁ ମୋ ନିର୍ବନ୍ଧର କଣ ହବ?
ଜ୍ୟୋତି, ତମକୁ ଚିନ୍ତା କରିବାର କିଛି ଦରକାର ନାହିଁ। ମୁଁ ଅଛି ନା, ମୁଁ ବି ତ ଏଇ ଘରର ସଦସ୍ୟ। ତମେ ମୋ ହାତର ମୁଦି ତ ପିନ୍ଧି ପାରିବ ନା? ଏଇ ନିର୍ବନ୍ଧ ନ ଅଟକିବାର ଅଛି, ବାସ୍ ଧ୍ୟାନ ରଖ।
ନିଅ ଜ୍ୟୋତି, ଏବେ ଯାହା ବି ହଉ ନିର୍ବନ୍ଧ ତ କରିବାର ଅଛି ନା, ନିଅ।
ପିନ୍ଧେଇ ଦିଅ ମୁଦି।
ମୁଁ ତ ତମେ ଆଉ କାହା ସହିତ ନିର୍ବନ୍ଧ କରିଦେଲ ଶଙ୍କର। କଣ ତମର ସତରେ ଆମ ପ୍ରେମ କଥା ମନେ ନାହିଁ?
ପାର।
ଦିଦି, ତମେ ଯେମିତି ସାପର ବିଷ ବିନା ଦୁର୍ବଳ, ସେମିତି ବି ସେଇ ନାଗୁଣୀର ବି ତ କୌଣସି ଦୁର୍ବଳତା ନିଶ୍ଚୟ ଥିବ। ଆମକୁ କେବଳ ସେଇଟା ଖୋଜିବାର ଅଛି।
ତୋର ଏଇ ଲୁହ ହିଁ ତୋର ଦୁର୍ବଳତା, ଆଉ ୟାକୁ ପ୍ରୟୋଗ କରିକି ମୁଁ ତୋଠୁ ନାଗମଣି ହାସଲ କରିନେବି।
ଏ ମୁଦି ପାରୋ ପାଇଁ ନୁହେଁ, ଜ୍ୟୋତି ପାଇଁ।
କଣ? ହଁ, କଣ? ମୁଁ ଡରୁନି ତମକୁ। ତମଠୁ ବି ଭୟଙ୍କର ଦୃଶ୍ୟ ଦେଖିକି ଆସିଛି ମୁଁ ଏବେ। ଏମିତିରେ ବି ଏବେ ମୋ ଜୀବନ ଶୁଖି ଯାଉଛି। ତମକୁ ଦବା ପାଇଁ କିଛି ବି ନାହିଁ ମୋ ପାଖରେ ଏବେ। ଯାଅ ଏଠୁ, ଯାଅ ନିଜ ଘରକୁ। କଣ ଟ୍ରାଫିକର ହାବିଲଦାର କି ତମେ? କଣ ଦରକାର ମୋଠୁ? ଚାଲାଣ କାଟିବ କି ମୋ ଠାରୁ? ହଁ, ଯିବାକୁ ଦିଅ ନା ମତେ। ହେ ଭୋଳାନାଥ, ଇଏ କଣ ମତେ ରାସ୍ତା ଦେଖାଉଛି? ଆରେ, ମୁଁ ଆସୁଛି, ରୁହ ରୁହ, ମୁଁ ଆସୁଛି। ଏ ସାପ ତ ମତେ ପୁରୁଣା ଶିବଙ୍କ ମନ୍ଦିରକୁ ନେଇ ଆସିଲା। ବହୁତ ମଜା ଆସୁଥିବ ନା ଆପଣଙ୍କୁ? ଉପରେ ବସିକି ହସୁଥିବେ ନା ଆପଣ? ହସ, ସେ ସହରୀ ଆଉ ତାଙ୍କ ମ୍ୟାଡାମ ବି ହସୁଥିବେ ମୋ ଉପରେ। ଯଦି ମନେ ପକେଇବାର ଥିଲା ତାହେଲେ ଦି ଜଣଙ୍କୁ ପକେଇଥାନ୍ତ ନା, ମୁଁ ଏକୁଟିଆ କାହିଁକି କଷ୍ଟ ପାଇବି? ଗିରଧାରୀ ମଉସା,
ସିଏ ପୁଣି କେମିତିକା ପ୍ରେମ ଯୋଉଥିରେ କଷ୍ଟ ନ ପାଇବୁ? କିନ୍ତୁ ସେ ପ୍ରେମକୁ ମହାଦେବଙ୍କ ଦୃଷ୍ଟିରୁ ଦେଖ, ତାଙ୍କ ଲୀଳା ବୁଝ। ନିର୍ବନ୍ଧର ମୁଦି ସବୁଠୁ ପ୍ରଥମେ ତୋ ଆଙ୍ଗୁଳିକୁ ଆସିଲା, ଆଉ ସେମାନେ ଏତେ ଚେଷ୍ଟା କଲା ପରେ ବି କେହି ସେ ମୁଦି ବାହାର କରିପାରିଲେ ନାହିଁ। ମାନେ
ମାନେ ବଧ ମୋ ମଉସା, ନିର୍ବନ୍ଧ ମୋ ସହିତ ହେଲା, ହଁ ନା ମଉସା?
ହଁ।
ଭୋଳାନାଥ ମନ ତ ପୁରା ଖୁସି କରିଦେଲେ ମୋର। ଅଜବ ଏ ଷ୍ଟାଇଲ ଆପଣଙ୍କର।
ଆରେ ଭୋଳାନାଥ ତାଙ୍କ ଭକ୍ତକୁ କେବେ ଏକା ଛାଡନ୍ତି ନାହିଁ। ଆରେ ମା, ତୁ ତାଙ୍କ ଉପରେ ଭରସା ରଖ, ତାଙ୍କ ଲୀଳା ଅପରମ୍ପର। କେବଳ ତୁ ତାଙ୍କ ଲୀଳା ଉପରେ ବିଶ୍ୱାସ ରଖ।
ଭୋଳାନାଥ, thank you very very much. ତାଠୁ ଅଧିକ ଏବେ ମୁଁ ତମକୁ କଣ କହିବି? ଆଉ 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 ସାରିବି, ଏଇଥିପାଇଁ କ୍ଷମା କରିଦେବେ ମତେ। ମୁଁ ବହୁତ ଅଧିକ କମ୍ପ୍ଲେନ କରିଛି ନା ଆପଣଙ୍କୁ? ଇଏ ମୋ ନିର୍ବନ୍ଧର ମୁହୂର୍ତ୍ତି, ମୋ ଶଙ୍କରଙ୍କର ଦେଇଥିବା ପ୍ରଥମ ଉପହାର। ଜୀବନ ସାରା ସାଇତିକି ରଖିବି।
ଆରେ ପାରୋ, କୋଉଠି ତୁ?
ଏ ଗରମ ତ ମୋ ଜୀବନ ନେଇକି ହିଁ ରହିବ। ଆରେ କେତେ ଟାଇମ ନବୁ ଲସି ଫେଣ୍ଟିବାକୁ?
ବାସ୍ ବାସ୍, ହେଇଗଲା ମା।
ଆରେ ଦି ହାତରେ କରନା, ମେହେନ୍ଦି ଲଗେଇଛୁ କି?
ନା ନା ମା, ସେ କଥା କଣ କି, ମୁଁ ନା ଇଣ୍ଟରନେଟରେ ପଢିଥିଲି ଯେ ଗୋଟିଏ ହାତରେ ଯଦି ଲସି ଫେଣ୍ଟିବ ତାହେଲେ ଲସି ବେଶୀ ଟେଷ୍ଟି ଲାଗିବ।
ଏ ମୁଁ ବି ପଢିଥିଲି, ଗୋଟେ ହାତରେ ଚାପୁଡା ନା ବହୁତ ବଢିଆ ଲାଗେ। ଇଏ କଣ ଲୁଚଉଛୁ ତୁ? ହଁ, ଦେଖା ଦେଖ।
ନାଇଁ ମା, କିଛି
ଆରେ ଦେଖା କହୁଛି। ଆରେ ଦେଖା।
କିଛି ବି ତ ନାହିଁ ମା।
ବୋକା ଭାବିଲୁ କି ମତେ? କଣ ଲୁଚଉଛୁ? ଚାଲ ଦେଖା।
ମା, କିଛି ବି ନାହିଁ।
ଦେଖା କହୁଛି।
ମା, ସତରେ କିଛି ବି ନାହିଁ।
ଦେଖା। ଦେଖା କହୁଛି ତତେ, ଚାଲ।
ମା, କିଛି ବି ନାହିଁ ମା।
ଦେଖ। ଆରେ ଧର ସେ ଝିଅକୁ ପପି।
ଚାଲ ଦେଖା।
ଆରେ ଦେଖା, ଚଲ।
ମୁଁ ଦେଖେଇବିନି।
ଆରେ କହିଲି ନା ଦେଖା ବୋଲି। ମା,
ଆରେ ବାବାରେ ବାପ, ଇଏ କୋଉଠୁ ଆଣିଲୁ ତୁ? କୋଉଠୁ ଆଣିଲୁ? ଚୋରି କରିଛୁ? କହ, ଚୋରି କରିଛୁ ତୁ? ମୋ ନକ ତଳେ ଖରାପ କାମ ଏମିତି କରିଲୁ? ଚାଲ ଦେଖା,
ନାଇଁ ନାଇଁ ମା, ନାଇଁ।
ବାହାର କର, ବାହାର କର।
ଦେଖା, ତାକୁ ବାହାର କର, ବାହାର କର କହୁଛି, ତାକୁ ବାହାର କର।
ନାଇଁ, ମୁଁ କାଢିବିନି। ନାଇଁ, ମୁଁ କାଢିବିନି ମୋ ମୁଦି।
ପପି, ତା ହାତରୁ ବାହାର କର ସେଇଟା।
ଆରେ ମୁଦି ତୋର ତ ତୁ ବି ମୋର। ହଁ, ଆରେ ବାହାର କର, ବାହାର କର, ବାହାର କର।
ବାହାର କରିବିନି ମୁଁ।
ତୁ ରହ, ମୁଁ ଦେଖିବି ତୁ କେମିତି ବାହାର କରିବୁନି। ରହ, ବାହାର କରିବୁନି କେମିତି? କାଟିକି ବାହାର କରିଦେବି।
ମା,
ଧର ପପି। ଡରଉଛୁ ମତେ? ମୁଁ ଜମା ଡରିବିନି। ଇଏ ତ ହେଇଥାଏ ଗାଁ ଏଇଟା, ସବୁବେଳେ ଏମିତି ବିଜୁଳି ଆସୁଛି ଯାଉଛି, ଏମିତି ତ ଯାଏ।
ମୁଁ ଚୋରି କରିନି। ଏ ମୁଦି ମତେ ମୋ ହବାକୁ ଯାଇଥିବା ସ୍ୱାମୀ ଦେଇଛନ୍ତି। କେହି ତାକୁ ବାହାର କରିପାରିବେନି। ଆଉ ଯଦି କିଏ ଚେଷ୍ଟା କଲା ଆକୁ ବାହାର କରିବାକୁ, ତାହେଲେ ମୁଁ ତାକୁ ଛାଡ଼ିବିନି, କହିଦଉଛି।
ମା, ୟାର କଣ ହେଇଗଲା? ହଁ।